ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନେ ତାଙ୍କର ସତ୍ତା ହରେଇବେ, ପ୍ରାଇଭେଟ୍ ୟୁନିଭର୍ସିଟି ମାନେ ବଢ଼ିବ।
ନିଯୁକ୍ତି ନିଯୁକ୍ତି ବାଟରେ ଚାଲିଥାନ୍ତା, କୁଳପତି ଚୟନ କୁଳପତି ଚୟନ ବାଟରେ ଚାଲିଥାନ୍ତା। ବର୍ତ୍ତମାନ ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି, ପୁରୁଣା କଥାଟାକୁ ଆଣିଛନ୍ତି, ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ୍ ହେବ vice chancellor. Vice chancellor chairman ହେଲେ କ'ଣ ହେବ ନା ନିଯୁକ୍ତି ତାଙ୍କରି ମାଧ୍ୟମରେ ହେବ। କାମଚଳା ଭାଇସ୍ ଚାନ୍ସେଲର ମାନେ ତାଙ୍କର ଫାଇନାନ୍ସିଆଲ ପାୱାର ନାହିଁ। କୌଣସି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଡେଭଲପମେଣ୍ଟାଲ କାମ ସମ୍ପୂର୍ଣ୍ଣ ଭାବରେ ଠପ୍। କହିଥିଲେ ଯେ ଆମ ସମୟରେ କଣ୍ଟ୍ରାକ୍ଚୁଆଲ ଯୁଗ ସରିଗଲା। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଛାଡ଼ନ୍ତୁ, ଗେଷ୍ଟ ଫ୍ୟାକଲ୍ଟିରେ ୟୁନିଭର୍ସିଟି ସବୁ ଚାଲିଛି।
ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି, ତାହେଲେ ଶିକ୍ଷିତ ଯୁବଗୋଷ୍ଠୀ ହେଲେ ହିଁ ବିକଶିତ ଓଡ଼ିଶା ହେଇପାରିବ। ଏବଂ ଶିକ୍ଷିତ ଯୁବଗୋଷ୍ଠୀ ସେତେବେଳେ ସମ୍ଭବ ଯେତେବେଳେ ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବ, ଶିକ୍ଷା ବ୍ୟବସ୍ଥା ଡିସିପ୍ଲିନ ହେବ। ଆପଣ ଶିକ୍ଷା ବ୍ୟବସ୍ଥାରେ ଗୌରିକକରଣ କରିବେ, ଧର୍ମାନ୍ତୀକରଣ କରିବେ, ଶିକ୍ଷା ବ୍ୟବସ୍ଥାକୁ ଫାଟ କରିବେ, ତାହେଲେ ଆପଣ ଏସ୍ଆଇ ପେପର ଲିକ୍ ଭଳିଆ ଗୋଟେ ରେଡ୍ ଚାର୍ଟ ଲଗେଇ ଦିଅନ୍ତୁ ଭିସି ଅଫିସ ସାମ୍ନାରେ। ଦଳକୁ ନେଇକି ବିଜେପି, ବିଜେଡି, କଂଗ୍ରେସ କୌଣସି କୁଳପତି କରିବେ, ତାହେଲେ ଆମେ ଫ୍ରଣ୍ଟକୁ ଯାଇକି ଲଢ଼େଇ କରିବୁ। ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଓଡ଼ିଶାର ପ୍ରତି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଲଢ଼େଇ ଜାରି ରଖିବ। ଆଜି ଆମେ ଏଇଠି ଶପଥ କରୁଛୁ।
ଏଠି ଆମେ ମନା କରିଥିଲୁ ସିଣ୍ଡିକେଟରୁ କାହାକୁ ଆଣିବ ନାହିଁ ସର୍ଚ୍ଚ କମିଟି। ସିଣ୍ଡିକେଟରୁ ଆଣିଲେ କ'ଣ ପ୍ରୋବ୍ଲେମ୍ ହେବ ଯେ ଧରନ୍ତୁ ଉତ୍କଳ ୟୁନିଭର୍ସିଟି ସିଣ୍ଡିକେଟ୍, ସେ ସେଇ ୟୁନିଭର୍ସିଟି ଜଣେ ପ୍ରଫେସର ହେଉ କି ସେଇ ୟୁନିଭର୍ସିଟିର କାହାକୁ ସେମାନେ ନିଯୁକ୍ତି ଦେଇଥିବେ, ସିଣ୍ଡିକେଟ୍ ରଖିଥିବେ। ଆମେ ଚାହୁଁଥିଲୁ ଯେଉଁ ୟୁନିଭର୍ସିଟିର ଯିଏ ରହିବ, ସିଣ୍ଡିକେଟ୍ରୁ କେହି ନ ଆସିଲେ ଭଲ, କାହିଁକିନା ତାଙ୍କର ଟିକେ ପ୍ରୀତି ରହିଯାଇପାରେ, ଯାହାଫଳରେ କି ସ୍ୱଚ୍ଛତା ନ ରହିପାରେ। ଏମାନେ ସିଣ୍ଡିକେଟ୍ରୁ ଜଣେ ନୋମିନି ଆଣିଲେ, ୟୁଜିସି ତାଙ୍କ ହାତରେ ଅଛି, ଗେରୁଆ ବାହିନୀ କାହାକୁ ଗୋଟେ ଦେବେ ଏବଂ ସରକାର ଯାହାକୁ ପଠେଇଥିବେ ତିନିଟା ନାଁ, ତା ଭିତରୁ ଗଭର୍ଣ୍ଣର ବାଛିବାକୁ ବାଧ୍ୟ ହେବେ। ତେଣୁ ଗୋଟେ ନିରପେକ୍ଷ ସର୍ଚ୍ଚ କମିଟି ହେଇପାରିଲା ନାହିଁ, ଯାହାଫଳରେ କି ଆଜି ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଭୁଷୁଡ଼ି ପଡ଼ିଛି। ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଖାଲି ସେତିକି ନୁହେଁ, ଏବଂ ସେ କ'ଣ ଲେଖିଲେ ଯେତେବେଳେ ଚାନ୍ସେଲରଙ୍କୁ ବା ଗଭର୍ଣ୍ଣରଙ୍କୁ ରେକମେଣ୍ଡ କରିବେ, "One member shall be nominated by the chancellor out of three names recommended by the government and he shall act as the chairman of a committee." ଏଇଟା ହେଲା ଆମର ଆକ୍ଟରେ ସେ ପ୍ରାବଧାନ ରଖିଲେ। ତେଣୁ ଏମାନେ ସ୍ୱଚ୍ଛତାର କଥା କହିବେ, ନିରପେକ୍ଷତାର କଥା କହିବେ, ସ୍ୱାୟତ୍ତତାର କଥା କହିବେ, ଅଟୋନମସର କଥା କହିବେ। ବୁଦ୍ଧିଜୀବୀମାନଙ୍କୁ, ଶିକ୍ଷାବିତ୍ମାନଙ୍କୁ, ଓଡ଼ିଶାର ଶିକ୍ଷା ଜଗତର ଶିକ୍ଷାର୍ଥୀମାନଙ୍କୁ, ତାଙ୍କ ବାପା ମାମାଙ୍କୁ ଜଣାଇବାକୁ ଆଜି ଏ ପ୍ରେସ୍ କନଫରେନ୍ସ ଆମର ଆହୁତ କରାଯାଇଅଛି। ଏବଂ ଗୋଟେ କଥା ହେଉଛି, ଯେଉଁ ସର୍ଚ୍ଚ କମିଟି ସିଏ ସ୍କ୍ରୁଟିନି କରିବେ, ତିନୋଟି ନାଁ ବାଛିକି ପଠେଇବେ। ଏବେ କ୍ଲବିଂ କରିଦେଲେ, ଧରନ୍ତୁ ଉତ୍କଳ ୟୁନିଭର୍ସିଟିର ଟର୍ମ ପୁରିଲା, ଉତ୍କଳ ୟୁନିଭର୍ସିଟି ବାଛିବେ, ସର୍ଚ୍ଚ କମିଟି କରିକି ପଠେଇବେ, ଆପଏଣ୍ଟମେଣ୍ଟ ହେଇଯିବ। ଇଏ କ'ଣ କରିଛନ୍ତି? ବର୍ତ୍ତମାନ କ୍ଲବ୍ କରିଦେଇଛନ୍ତି, 13 ଟାକା ୟୁନିଭର୍ସିଟି ଏକାଠି କରିଦେଇଛନ୍ତି। ବର୍ତ୍ତମାନ ସବୁ ବାଡ଼ିଆ ପିଟା, କିଛି ହେଇପାରୁନାହିଁ। ଇଏ ହେଲା ଗୋଟେ କଥା। ଏବଂ ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଓପିଏସ୍ସି ଆମର ସେତେବେଳେ ସରକାର କ'ଣ କଲେ, ଟିଚର୍ସ ରିକ୍ରୁଟମେଣ୍ଟରେ ଆପଣ ନିରପେକ୍ଷତା ରଖିବାକୁ, ସ୍ୱଚ୍ଛତା ରଖିବାକୁ ଏବଂ ଭାଇସ୍ ଚାନ୍ସେଲରମାନଙ୍କ ପାଖରୁ ପାୱାର ହଟେଇ ଦେବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ ଓପିଏସ୍ସି। ଓପିଏସ୍ସି କେମିତି କରିଥିଲୁ ନା, ତତ୍କାଳୀନ ଗଭର୍ଣ୍ଣର ଯିଏ ଥିଲେ ପ୍ରଫେସର ଗଣେଶୀ ଲାଲ, ସିଏ ରେକମେଣ୍ଡ କରିଥିଲେ ଯେ ୟୁନିଭର୍ସିଟି ମାନଙ୍କରେ ରିକ୍ରୁଟମେଣ୍ଟ ପୁରା ଏକଦମ ଭୁଲ ହେଉଛି, ପ୍ରିୟା ପ୍ରୀତି ତୋଷଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ଭୁଲ ହେଉଛି, ତୁମେ ଗୋଟେ ଓପିଏସ୍ସି ହେଉ ବା କୌଣସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ହେଉ, ତା ଦ୍ୱାରା ରିକ୍ରୁଟମେଣ୍ଟ କର। ଯାହାଫଳରେ କି ଓଡ଼ିଶା ସରକାର ଟିଚର୍ସ ରିକ୍ରୁଟମେଣ୍ଟକୁ ଦେଇଥିଲେ ଓପିଏସ୍ସିକୁ। ଏବଂ ଓପିଏସ୍ସି ଯେଉଁ ରିକ୍ରୁଟମେଣ୍ଟ କରିଥିଲା, ସବୁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, 215 ଜଣ ରିକ୍ରୁଟ୍ ହେଇଥିଲେ। ସାରା ଓଡ଼ିଶାରେ ଯେତେ ସବୁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ବାହାବା ଦେଇଛନ୍ତି ଯେ ପ୍ରକୃତରେ ଆମେ ନ୍ୟାୟ ପାଉଛୁ ଏବଂ talented assistant professor, associate professor, professor ମାନେ ରିକ୍ରୁଟ୍ ହେଲେ। ଏମାନେ କୋର୍ଟକୁ ଗଲେ, ସୁପ୍ରିମକୋର୍ଟ ଷ୍ଟେ ଆଣିଲେ ୟୁଜିସି, ୟୁଜିସିର କର୍ତ୍ତୃତ୍ୱ ବାହାରେ, this is state act under university, ତାକୁ ସେମାନେ ମାନିଲେନି। ଯାହାଫଳରେ ଏବେ କ'ଣ ହେଲା, ଇଏ ବର୍ତ୍ତମାନ ଟିଚର୍ସ ରିକ୍ରୁଟମେଣ୍ଟ ହେଇପାରୁନି। କେତେ ପୋଷ୍ଟ ଖାଲି ଅଛି, କ'ଣ ଅଛି, ତାକୁ ଅନ୍ୟ ବନ୍ଧୁମାନେ ଏଠି ଆପଣମାନଙ୍କୁ କହିବେ। ତେଣୁକରି ସବୁ ସତ୍ତ୍ୱେ ଆମର ଡିମାଣ୍ଡ ହେଉଛି, ତମେ ତୁରନ୍ତ ଭାଇସ୍ ଚାନ୍ସେଲର ନିଯୁକ୍ତି କର, ତୁରନ୍ତ ଶିକ୍ଷକ ପଦବୀ ପୂରଣ କର, ନହେଲେ 2 ବର୍ଷ ପିଲାଙ୍କର ନଷ୍ଟ ହେଇଗଲା, ଧ୍ୱଂସ ହେଇଗଲା, ଆଗାମୀ ଦିନେ ଶିକ୍ଷା ବ୍ୟବସ୍ଥା, ଉଚ୍ଚ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ଆମେ ଡିମାଣ୍ଡ ରଖୁଛି। ଏବଂ ଏସବୁ କରିବା ପଛରେ କାରଣ କ'ଣ ଜାଣିଛନ୍ତି? ଇଏ ଯେଉଁ ଏତେ ପ୍ରକାର ସବୁ ନାଟକ କରୁଛନ୍ତି, ତାର କାରଣ କ'ଣ ଜାଣିଛନ୍ତି? କେବଳ ଗୈରିକୀକରଣ। ଗୈରିକୀକରଣ ହେଉଛି ତାଙ୍କର ଏକମାତ୍ର କାରଣ। ସେ କ'ଣ କରିବେ ନା, ସର୍ଚ୍ଚ କମିଟିରେ ଯିଏ ରହିବେ, ସିଏ ଯଦି ଗେରୁଆ ମନ୍ତ୍ର ନେଇଥିବ ତାହେଲେ ସେ ଯୋଗ୍ୟ ହେବ। ଆପଣମାନେ ଦେଖିବେ, ଯଦି ସର୍ଚ୍ଚ କମିଟି ସିଏ ଆଜି ପବ୍ଲିଶ କରିଦେବେ ସମସ୍ତଙ୍କ ସାମ୍ନାରେ, ଏଇମାନେ ସର୍ଚ୍ଚ କମିଟିରେ ଅଛନ୍ତି, ଆପଣ ତାଙ୍କୁ ମାରିଦେବେ, ସୁଇଚ୍ ମାରିବେ, ଦେଖିବେ କେଉଁ କେଉଁ ଆଫିଲିଏସନ୍, ଆପଣ ଜାଣିପାରିବେ। ତାକୁ ସେ ପ୍ରକାଶ କରୁନାହାନ୍ତି। ସର୍ଚ୍ଚ କମିଟି ଗୈରିକୀକରଣ ହେବ, ଭାଇସ୍ ଚାନ୍ସେଲର ଗେରୁଆ ମନ୍ତ୍ର ପଢ଼ୁଥିଲେ ହେବ, ଯିଏ ଲେକ୍ଚର ଆପଏଣ୍ଟମେଣ୍ଟ ସିଏ ଗେରୁଆ ମନ୍ତ୍ର ପଢ଼ୁଥିଲେ ସିଏ ହେବ, କାହିଁକିନା ସର୍ଚ୍ଚ କମିଟି ଗେରୁଆ ହେବ, ଭାଇସ୍ ଚାନ୍ସେଲର ଗେରୁଆ ହେବେ ଏବଂ ଯିଏ ଟିଚର ହେବ ସିଏ ଗେରୁଆ ହେବେ। ପୁରା ଲଙ୍ଗ ଟର୍ମ ଯୋଜନା, ମାନେ ଦୀର୍ଘମିଆଦୀ ସୂତ୍ରରେ ଗୋଟେ କାମ କରିବାକୁ ଏ ସରକାର ଆଗଭର ହେଲେ। ତାର ପରିଣାମଟା କ'ଣ ହେବ? ଯଦି କାରଣ ଏଇଆ, ତାର ପରିଣାମଟା କ'ଣ ହେବ? ପରିଣାମଟା ହେବ ଯେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନେ ତାଙ୍କର ସତ୍ତା ହରେଇବେ, ପ୍ରାଇଭେଟ୍ ୟୁନିଭର୍ସିଟି ମାନେ ବଢ଼ିବ, ସରକାରୀ ସଂସ୍ଥା ଡୁବିବ, ଘରୋଇକରଣ ବା ପ୍ରାଇଭେଟ୍ ସଂସ୍ଥା ଉଠିବ ଏବଂ ଶିକ୍ଷା ବ୍ୟୟବହୁଳ ହେବ। ସରକାରୀ ୟୁନିଭର୍ସିଟି ଯେତେବେଳେ କମ୍ ପଇସାରେ ଶିକ୍ଷା ମିଳୁଛି, ଏଇ ବ୍ୟବସ୍ଥା ଯୋଗୁରୁ ଯେତେବେଳେ ଏଠି ଛାତ୍ର କମିବେ, ସେତେବେଳେ ପ୍ରାଇଭେଟ୍ ସଂସ୍ଥାରେ ଆପଣଙ୍କର ବ୍ୟୟବହୁଳ ହେବ। ତାପରେ ଆଉ ଗୋଟେ କଥା, ଯେଉଁ ପ୍ରାଇଭେଟ୍ ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର ସୋସିଆଲ ସାଇନ୍ସ ବିଶେଷ ନାହିଁ, ଯେଉଁଟା ହ୍ୟୁମାନିଟିଜ୍। ହ୍ୟୁମାନିଟିଜ୍ ଗୋଟେ ଭାଷ୍ଟ କୋର୍ସ। ଗୋଟେ ଜାତି ବଞ୍ଚିବ, ଗୋଟେ ଜାତିର ଉନ୍ମେଷ ହେବ ଯଦି ସୋସିଆଲ ସାଇନ୍ସ ଏବଂ ହ୍ୟୁମାନିଟିଜ୍ ମାନେ ଥିବ। ସେ ସବୁ କୋର୍ସ ଗୁଡ଼ାକ କିଏ ପଢ଼େଇବେନି। ଆପଣ ସାଂସ୍କ୍ରିଟ ହଉ, ନିଜ ମାତୃଭାଷା ଓଡ଼ିଆ ହଉ କି ଅନ୍ୟାନ୍ୟ ଯେତେ ସବୁ ସାଇକୋଲୋଜି ହଉ, ସୋସିଓଲୋଜି ହଉ କି ଆପଣ ଯାହା ଯାହା ହଉ, ସେ ସବଜେକ୍ଟ ଆପଣମାନେ ପାଇବେନି। ଆପଣ କେବଳ ଯେଉଁଥିରେ ମାନେ ଟେକ୍ନିକାଲ ସବଜେକ୍ଟ, ପ୍ରଫେସନାଲ ସବଜେକ୍ଟ, ସେଇଥିରେ ଚାଲିବ, ପ୍ରାଇଭେଟ୍ ୟୁନିଭର୍ସିଟି ଯିବେ। ତାର ପରିଣାମ ହେଉଛି ଏଇଆ। ଏବଂ ଆଉ କ'ଣ ପରିଣାମ? କୋଠା ଗେରୁଆ ହେବ, ଭାଇସ୍ ଚାନ୍ସେଲର ଗେରୁଆ ହେବେ, ଟିଚର ଷ୍ଟାଫ୍, ଟିଚିଂ ଷ୍ଟାଫ୍ ଗେରୁଆ ହେବେ। ଆମେ ଏମ୍ପ୍ଲୟିଜ୍ ମାନଙ୍କୁ ମଧ୍ୟ SSB ଥ୍ରୁରେ ରିକ୍ରୁଟମେଣ୍ଟ କରିବାକୁ କହିଥିଲୁ, ସିଏ ତାକୁ ଉଠେଇଦେଲେ, ଭିସିଙ୍ଗ ଦେବେ, ସିଏ ମଧ୍ୟ ଗେରୁଆ ହେବେ। ଗେରୁଆ ଗେରୁଆକୁ ରିକ୍ରୁଟମେଣ୍ଟ କରିବ, ଗେରୁଆ ହେବେ ଏବଂ ଦରକାର ପଡ଼ିଲେ ରକ୍ତ ବି ଗେରୁଆ ହେଇଯିବ। ଭବିଷ୍ୟତ ପିଢ଼ିର ରକ୍ତ ଆଉ ଲାଲ ରହିବନି, ସିଏ ମଧ୍ୟ ଗେରୁଆ ହେଇଯିବାର ସମ୍ଭାବନା ଅଛି। ତେଣୁ ହେ ଓଡ଼ିଶାବାସୀ, ବିଚାର ଆପଣଙ୍କର। ହେ ଶିକ୍ଷାର୍ଥୀ ବନ୍ଧୁମାନେ, ବିଚାର ଆପଣଙ୍କର। ହେ ଅଭିଭାବକମାନେ, ବିଚାର ଆପଣଙ୍କର। ଏବଂ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଶିକ୍ଷା ବ୍ୟବସ୍ଥା ସାଥିରେ ଖେଳ ନ ଖେଳନ୍ତୁ।
ତ ଆପଣ ଦେଖନ୍ତୁ, ଫେବୃଆରୀ 2026 ହେଲାଣି, ଆଜି ପର୍ଯ୍ୟନ୍ତ କୁଳପତି ଚୟନ ହେଇପାରିଲା ନାହିଁ। ବର୍ତ୍ତମାନ ମୁଁ ଖାଲି କହି ରଖିବାକୁ ଚାହେଁ, କାମଚଳା କୁଳପତିରେ 13ଟି ଯାକ ୟୁନିଭର୍ସିଟି ଚାଲିଛି। ତା ଦେହରେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ଏବଂ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ ଆଜିକି 14 ମାସ ହେଲାଣି ଏଠି କାମଚଳା ଭାଇସ୍ ଚାନ୍ସେଲରରେ ଶିକ୍ଷାନୁଷ୍ଠାନ ଚାଲିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ, MS ଲ ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଦୀର୍ଘ ଏକ ବର୍ଷ ହେବ ସେଠି କାମଚଳା ଭାଇସ୍ ଚାନ୍ସେଲର ଅଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ, ଧରଣୀଧର ବିଶ୍ୱବିଦ୍ୟାଳୟ, ବିକ୍ରମଦେବ ବିଶ୍ୱବିଦ୍ୟାଳୟ, ଏମିତି ଇଏ 8 ମାସ ହେଲାଣି ଏଠି କାମଚଳା ଭାଇସ୍ ଚାନ୍ସେଲର ଚାଲିଛନ୍ତି। ଆମର ପ୍ରଶ୍ନ ହେଲା, ଯଦି ମୁଖ୍ୟମନ୍ତ୍ରୀ କାମଚଳା ନୁହନ୍ତି, ଗୋଟେ ଶିକ୍ଷା ଅନୁଷ୍ଠାନରେ ଭାଇସ୍ ଚାନ୍ସେଲର କାହିଁକି କାମଚଳା ରହିବେ? ଗୋଟେ କାମଚଳା ଭାଇସ୍ ଚାନ୍ସେଲରର ବହୁତ ଲିମିଟେସନ୍ସ ରହିଛି। ପ୍ରଥମ ଲିମିଟେସନ୍ ଯେଉଁଟା ପୂର୍ବତନ ମନ୍ତ୍ରୀ, ହାୟର ଏଜୁକେସନ୍ ମିନିଷ୍ଟର କହୁଥିଲେ ଅରୁଣ ଭାଇ, ଯେ ନିଯୁକ୍ତି ଆମେ ଯେଉଁ ବ୍ୟବସ୍ଥା କରିଥିଲୁ ଅରୁଣ ଭାଇଙ୍କର ଉଦ୍ୟମରେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଗୋ ହେଡ୍ ଦେଇଥିଲେ ଯେ ଏଇଟାକୁ କାର୍ଯ୍ୟକାରୀ କରାଯାଉ, ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020ରେ କରାଯାଇଥିଲା, ବର୍ତ୍ତମାନ ଯଦି କୁଳପତି ନଥାନ୍ତେ ମଧ୍ୟ ନିଯୁକ୍ତି ନିଯୁକ୍ତି ବାଟରେ ଚାଲିଥାନ୍ତା। OPSC ଦ୍ୱାରା ସ୍ୱଚ୍ଛତାର ସହ ଯେଉଁ ଆମର ନିଯୁକ୍ତି ଚାଲିଥିଲା, ମେରିଟୋରିୟସ୍ ଟ୍ୟାଲେଣ୍ଟେଡ୍ ପିଲାମାନେ ପାଉଥିଲେ। ମାନେ ଓଡ଼ିଶା ସାରା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା। ସେ ସମୟରେ ନିଯୁକ୍ତି ନିଯୁକ୍ତି ବାଟରେ ଚାଲିଥାନ୍ତା, କୁଳପତି ଚୟନ କୁଳପତି ଚୟନ ବାଟରେ ଚାଲିଥାନ୍ତା। ବର୍ତ୍ତମାନ ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି, ପୁରୁଣା କଥାଟାକୁ ଆଣିଛନ୍ତି, ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ୍ ହେବ vice chancellor. Vice chancellor chairman ହେଲେ କ'ଣ ହେବ ନା ନିଯୁକ୍ତି ତାଙ୍କରି ମାଧ୍ୟମରେ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ନିଯୁକ୍ତି ଆସିଷ୍ଟାଣ୍ଟ ପ୍ରଫେସରରେ ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 17ଟା ୟୁନିଭର୍ସିଟିର ମୁଁ ଆପଣଙ୍କୁ ତାଲିକା ଦେଉଛି, 1194 ହେଲା ସାଙ୍କସନ୍ ଷ୍ଟ୍ରେନ୍ଥ। ବର୍ତ୍ତମାନ ମାତ୍ର 488 ଜଣ ଅଛନ୍ତି, ଭ୍ୟାକେନ୍ସି ପଡ଼ିଛି 706 ଜଣଙ୍କର। ଆସୋସିଏଟ୍ ପ୍ରଫେସରରେ 593 ଜଣ ହେଲେ sanction strength, person in position ବର୍ତ୍ତମାନ ଅଛନ୍ତି 135 ଜଣ, ଭ୍ୟାକେନ୍ସି ପଡ଼ିଛି 458 ଜଣଙ୍କର। ଏବଂ ପ୍ରଫେସର 299ଟି ପ୍ରଫେସର ହେଲେ ସାଙ୍କସନ୍ ଷ୍ଟ୍ରେନ୍ଥ, ବର୍ତ୍ତମାନ ମାତ୍ର 38 ଜଣ ଅଛନ୍ତି ଏବଂ 261ଟି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ଏବଂ ନନ୍ ଟିଚିଂ ଷ୍ଟାଫ୍, ଯାହାଙ୍କ ବିନା ଗୋଟେ ଶିକ୍ଷାନୁଷ୍ଠାନ ଚାଲିପାରିବ ନାହିଁ, ବିଭିନ୍ନ କାର୍ଯ୍ୟ ସେମାନେ କରନ୍ତି, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାର୍ଟିଫିକେଟ୍ କିପରି ଭାବରେ ବାହାରିବ, ରେଜଲ୍ଟ କିପରି ଭାବରେ ବାହାରିବ, ପିଲାମାନେ ପାସ୍ ଆଉଟ୍ ହେଲେ କେମିତି ତାଙ୍କର କ୍ଲିୟରାନ୍ସ ନେବେ। ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 382, ପର୍ସନ୍ ଇନ୍ ପୋଜିସନ୍ 757, 2325ଟି ପୋଷ୍ଟ ବର୍ତ୍ତମାନ ସେଠି ଭ୍ୟାକେଣ୍ଟ ପଡ଼ିଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, କାମଚଳା ଭାଇସ୍ ଚାନ୍ସେଲର ମାନେ ତାଙ୍କର ଫାଇନାନ୍ସିଆଲ ପାୱାର ନାହିଁ। କୌଣସି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଡେଭଲପମେଣ୍ଟାଲ କାମ ସମ୍ପୂର୍ଣ୍ଣ ଭାବରେ ଠପ୍। କହିଥିଲେ ଯେ ଆମ ସମୟରେ କଣ୍ଟ୍ରାକ୍ଚୁଆଲ ଯୁଗ ସରିଗଲା। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଛାଡ଼ନ୍ତୁ, ଗେଷ୍ଟ ଫ୍ୟାକଲ୍ଟିରେ ୟୁନିଭର୍ସିଟି ସବୁ ଚାଲିଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆଡ଼ମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲାଣି। ଛାତ୍ରଛାତ୍ରୀମାନେ ନିମ୍ନମାନର ଖାଦ୍ୟ ଖାଇଲେ ଯାଇକିନା ଭାଇସ୍ ଚାନ୍ସେଲର କହିଲେ, କାମଚଳା ଭାଇସ୍ ଚାନ୍ସେଲର ହାତ ଟେକି ଦେଉଛନ୍ତି। ଏଇ ଯେଉଁ ଅହେତୁକ ବିଳମ୍ବ କ'ଣ ପାଇଁ? ଅରୁଣ ଭାଇ କହୁଥିଲେ, ଅହେତୁକ ବିଳମ୍ବ ଏଥିପାଇଁ, ବର୍ତ୍ତମାନ ଦି ଆଡ଼ୁ କୁଳାଧିପତିଙ୍କୁ ଚାପ। ଗୋଟେ ଆଡ଼ୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ନିର୍ଦ୍ଧାରଣ କରିଛନ୍ତି ଯିଏ ମୋଟା ଅଙ୍କର ଚାନ୍ଦା ଦେବ ସିଏ ହିଁ କୁଳପତି ହେବ। ପରବର୍ତ୍ତୀ ସମୟରେ ଯେଉଁ ବ୍ୟବସ୍ଥା କରିଛନ୍ତି, କୁଳପତି ଚେୟାରମ୍ୟାନ ହେବେ ରିକ୍ରୁଟମେଣ୍ଟ ବୋର୍ଡର, ତାଙ୍କ ମାଧ୍ୟମରେ ଯିଏ ପାଇବ, ଆଗକୁ ନିଯୁକ୍ତି ପାଇବ, ସେମାନେ ମୋଟା ଅଙ୍କର ଚାନ୍ଦା ଦେବେ। ଏବଂ ସେପଟେ ଚାପ ପଡ଼ୁଛି ସଂଘବାଦ, ସଂଘ ଅନୁଗାମୀ କିଏ କିଏ ଏବିଭିପିରୁ ଆସିଛି, କିଏ ପ୍ରାନ୍ତ ସଭାପତି, କିଏ ରାଷ୍ଟ୍ରବାଦୀ ଶିକ୍ଷକ ସଂଘର ସଭାପତି। ଏକଥା ଆମେ ଏ କଥା ନିରାଧାର ନୁହଁ, ଆର ଆଧାର ଅଛି। ବର୍ତ୍ତମାନ ଆପଣ ଯଦି ସର୍ଚ୍ଚ କମିଟି ସରକାର ତାକୁ ସାର୍ବଜନୀନ କରିଦେବେ, ସର୍ଚ୍ଚ କମିଟିରେ ଆପଣ ଯାହାକୁ ଛୁଇଁବେ, UGC nominee ହୁଅନ୍ତୁ, ସେ ଚାନ୍ସେଲର ନୋମିନି ହୁଅନ୍ତୁ, ସିଣ୍ଡିକେଟ୍ ନୋମିନି ହୁଅନ୍ତୁ, ସମସ୍ତଙ୍କର ସଂଘ ସାଙ୍ଗରେ ଲିଙ୍କ ଅଛି, ସମସ୍ତଙ୍କର ସଂଘ ସାଙ୍ଗରେ ଲିଙ୍କ ଅଛି। ଏବଂ 18 ମାସ ହେଇଗଲାଣି, କାହିଁକି ନିଯୁକ୍ତି ହେଇପାରୁନି? ଗେରୁଆ ଜ୍ୟାକେଟ୍ ଖୋଜା ଚାଲିଛି। ଇଏ କ'ଣ ନିଗମ ହେଇଛି? ତମର ନିଗମ ଛିଡ଼ି ପାରୁନି ବୋଲି ଇଏ କ'ଣ କୁଳପତି ତମର ଛିଡ଼ି ପାରୁନି? କୁଳାଧିପତି ବି ବର୍ତ୍ତମାନ ନିରବଦ୍ରଷ୍ଟା ବସିଛନ୍ତି, ପୁରା ସାଜିଛନ୍ତି। ଏବଂ ଏଇଠି ମୁଁ କହୁଛି, ଗୋଟେ ପଟେ ୟାଙ୍କ ମାନସିକତା ହେଉଛି ଯେ କିପରି ଭାବରେ ସଂଘବାଦ ଗୈରୀକରଣ କରିବେ। କିନ୍ତୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କ'ଣ କରୁଥିଲେ? କାହାକୁ ଦାୟିତ୍ୱ ଦେଇଥିଲେ ଅରୁଣ ଭାଇଙ୍କ ସମୟରେ? ସେ ସମୟରେ ତ୍ରିଲୋଚନ ପ୍ରଧାନ ଭଳିଆ ଲୋକ, ଯିଏ ଗୋଟେ ମାନେ ପଦ୍ମଭୂଷଣ, ଏତେ ବଡ଼ ଏଜୁକେସନିଷ୍ଟ, ତାଙ୍କର immense contribution for science and education ପାଇଁ ତାଙ୍କୁ ପଦ୍ମଭୂଷଣ ମିଳିଥିଲା। ସେଭଳିଆ ଲୋକଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ ଯେ ତୁମେ ଗୋଟେ ହାଇ ଲେଭେଲ କମିଟି କରିକି ତାର ଅଧ୍ୟକ୍ଷ କରିଥିଲେ, ଯେ ଟାସ୍କ ଫୋର୍ସ କରିଥିଲେ ଏବଂ କିପରି ଭାବରେ ରିଫର୍ମସ୍ ଅଣାଯାଇପାରିବ, କେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସୁନିୟନ୍ତ୍ରିତ କରାଯାଇପାରିବ। ଏବଂ ତାଙ୍କର ଯେଉଁ ଫାଇଣ୍ଡିଙ୍ଗସ୍ ଗୁଡ଼ା ଥିଲା, ତାକୁ ଆମ ସରକାର ମାନେ ଅକ୍ଷର ଅକ୍ଷର ପାଳନ କରୁଥିଲା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହେଉ, ଅଧ୍ୟାପକ ଅଧ୍ୟାପିକାମାନଙ୍କର କିଭଳି ଭାବରେ ଦକ୍ଷତା ବୃଦ୍ଧି କଥା ହେଉ, କିଭଳି ଭାବରେ ରିସର୍ଚ୍ଚକୁ ଆହୁରି ବ୍ୟାପକ କରାଯିବ କଥା ହେଉ, ଏସବୁ କଥା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଚାଲିଛି କିପରି ଭାବରେ ଆରଏସ୍ଏସ୍ର ଆଇଡ଼ିଓଲୋଜିଟାକୁ ସ୍ପ୍ରେଡ୍ କରାଯିବ, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ବିସ୍ତାର ହେବ, ସେ କଥା କାହାରି ଚିନ୍ତା ନାହିଁ। ନବୀନଙ୍କ ସମୟରେ କ'ଣ ହେଉଥିଲା?
ନା ରିସର୍ଚ୍ଚଟାକୁ କିଭଳି ଭାବରେ ବ୍ୟାପକ କରାଯିବ ବୋଲିକି University of California, Oklahoma University Japan, ତା ସାଙ୍ଗରେ ଆମର କୋଲାବୋରେସନ୍ କରାଯାଇଥିଲା ରିସର୍ଚ୍ଚକୁ କିଭଳି ଭାବରେ ବ୍ୟାପକ କରାଯିବ। ଓଡ଼ିଶା ମାଇନିଂ କଲେଜ କେଉଁଝରରୁ ଛାତ୍ରଛାତ୍ରୀମାନେ ଯାଇକିନା ପ୍ରଶିକ୍ଷିତ ହେଇକିନା ଅଷ୍ଟ୍ରେଲିଆ ୟୁନିଭର୍ସିଟିରୁ ଆସିଥିଲେ। ସେ ସଫଳତାକୁ ଆମେ ଦୋହରାଇଥାନ୍ତୁ, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷକୁ ଠପ୍ କରିଦେଲେ। ଏବଂ ସବୁଠାରୁ ଭୟଙ୍କର କଥା ଆମେ ବର୍ତ୍ତମାନ ଦେଖୁଛୁ ଯେ କଲେଜ ମାନଙ୍କରେ ଆପଣମାନେ ଖବର ନିଅନ୍ତୁ, ଆମ ପାଖରେ ପୁରା ପକ୍କା ଖବର ଅଛି ଯେ 2 ମାସ ହେଲାଣି ଦରମା ପାଉନାହାନ୍ତି। ସର୍ବଭାରତୀୟ ଦଳ ଯେଉଁ ଆସିଛନ୍ତି, ସେ ପୁଣି ପ୍ରମାଣିତ କରିଦେଲେ ଯେ ସେମାନେ ଦରମା ଦେଇପାରିବେ ନାହିଁ। ବିଜୁ ଜନତା ଦଳ ସରକାର କେବଳ ଦରମା ଦେଇପାରୁଥିଲା। ବର୍ତ୍ତମାନ 2 ମାସ ହେବ ସେମାନେ ଦରମା ପାଇନାହାନ୍ତି। ଇଏ ପରିସ୍ଥିତି। ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ଉଚ୍ଚ ମାନେ ସୁଉଚ୍ଚ ଅଟ୍ଟାଳିକା ଶିକ୍ଷା ବ୍ୟବସ୍ଥାରେ ଏବଂ ଉଚ୍ଚ ଶିକ୍ଷାରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ କରିଥିଲେ, ତାକୁ ଏମାନେ ବୁଲଡୋଜର ଲଗେଇକି ଆଜ୍ଞା ଭାଙ୍ଗି ସାରିଲେଣି। ଏଭଳିକା ପରିସ୍ଥିତି ସ୍ପଷ୍ଟ ଭାବରେ ଆମେ ଏଠି କହି ରଖିବାକୁ ଚାହୁଁ ଯେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଯଦି କୁଳପତି ଚୟନ ନ କରାଯାଉଛି, ଏ କାର୍ଯ୍ୟକୁ ସମ୍ପନ୍ନ ନ କରାଯାଉଛି ଏବଂ ବିଶେଷ କରିକି ବିଜ୍ଞପ୍ତି ଜାରି କରନ୍ତୁ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି। ମୁଁ ଯେଉଁ ଦେଖାଉଥିଲି ଭ୍ୟାକେନ୍ସି ଲିଷ୍ଟ, ବର୍ତ୍ତମାନ ହାହାକାର ପରିସ୍ଥିତି, ପୁରା ଏକଦମ ଷ୍ଟେଲମେଟ୍ କଣ୍ଡିସନ, ମାନେ higher education is at its lowest ebb, worst phase. ତୁରନ୍ତ ବିଜ୍ଞପ୍ତି ଜାରି କରାଯାଉ ଏବଂ ଏଇ ଯେଉଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ, ଯଦି ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ କ୍ୱାଲିଟେଟିଭ୍ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଦକ୍ଷତା ଅଛି, ତାଙ୍କୁ ଯଦି ନିଯୁକ୍ତିରେ ବାଦ ଦିଆଗଲା, ତାଙ୍କୁ ଯଦି ବଞ୍ଚିତ କରାଗଲା, ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ ଆଇଡ଼ିଓଲୋଜିକାଲ ପଲିଟିକାଲ ଇଣ୍ଟରଫେରେନ୍ସକୁ ଶିକ୍ଷାନୁଷ୍ଠାନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରଖନ୍ତୁ। ୟୁନିଭର୍ସିଟିର ସାଙ୍କ୍ଟିଟିକୁ ମେଣ୍ଟେନ୍ କରାଯାଉ। ୟୁନିଭର୍ସିଟି ହେଉଛି ସାକ୍ରୋସାଙ୍କ୍ଟ, ସେ ଜାଗାରେ କୌଣସି ରାଜନୈତିକ ହସ୍ତକ୍ଷେପର ଆବଶ୍ୟକତା ନାହିଁ, ସେଠି କରିବା ଉଚିତ ନୁହଁ, ଅନୁଚିତ। ଏବଂ ଏ ପ୍ରକ୍ରିୟାକୁ ଫେବୃଆରୀ ଶେଷ ସୁଦ୍ଧା ନ ସମ୍ପନ୍ନ କଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ କରିବା ଏବଂ ଏ ଆନ୍ଦୋଳନକୁ ଦୁର୍ବାର କରାଯିବ, ତୀବ୍ରରୁ ତୀବ୍ରତର କରାଯିବ।
ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଅଛନ୍ତି, ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ମହୋଦୟ ଅଛନ୍ତି। ଆପଣଙ୍କୁ ସ୍ପଷ୍ଟ ଭାବରେ ଏ ସରକାରର ଶିକ୍ଷା ବ୍ୟବସ୍ଥାକୁ ନେଇକି ଥିବା ମାନସିକତା ବିଷୟରେ ଆପଣଙ୍କୁ ବୁଝେଇଲେ ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ଏଥିପାଇଁ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କୁ ଅବଗତ କରାଇଲେ। ଆପଣଙ୍କୁ ଏ ସରକାରର ଦୋମୁହାଁ ନୀତି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଗୋଟେ ପଟେ ପରୀକ୍ଷା ପେ ଚର୍ଚ୍ଚା ଚାଲିଛି ଏବଂ ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ ବସିଛନ୍ତି, ନିଜକୁ ଗୁରୁଜୀ ବୋଲି କ୍ଲେମ୍ କରୁଛନ୍ତି ଏବଂ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖାଯାଉଛି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ରସାତଳକୁ ଗଲାଣି, ତା ଆପଣଙ୍କୁ ଅଛପା ନାହିଁ। ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି, ତାହେଲେ ଶିକ୍ଷିତ ଯୁବଗୋଷ୍ଠୀ ହେଲେ ହିଁ ବିକଶିତ ଓଡ଼ିଶା ହେଇପାରିବ ଏବଂ ଶିକ୍ଷିତ ଯୁବଗୋଷ୍ଠୀ ସେତେବେଳେ ସମ୍ଭବ ଯେତେବେଳେ ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବ, ଶିକ୍ଷା ବ୍ୟବସ୍ଥା ଡିସିପ୍ଲିନ୍ ହେବ। ଏଠି ଆପଣ ଦେଖିଲେ, ମୁଁ 13ଟା ୟୁନିଭର୍ସିଟି ଯିବା ପୂର୍ବରୁ ଏ ସରକାର ଆସିଥିଲା ଓଡ଼ିଆ ଅସ୍ମିତାର କଥା କହିକି ଏବଂ ବିଜୁ ଜନତା ଦଳ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଆ ଭାଷାକୁ ନେଇକି ଗୋଟେ ସ୍ୱପ୍ନ ତିଆରି କରିଥିଲେ। ସେୟା ଥିଲା ଓଡ଼ିଆ ୟୁନିଭର୍ସିଟି। ଓଡ଼ିଆ ଭାଷାର ଭବିଷ୍ୟତ କେମିତି ହେବ, ଓଡ଼ିଆ ଭାଷା କେମିତି ଆଗକୁ ବଢ଼ିବ ଏବଂ ଆମ ପିଲାମାନେ କେମିତି ଓଡ଼ିଆ ଭାଷାରେ ଅଧିକ ଶିକ୍ଷିତ ହେବେ। ଆଜି ଓଡ଼ିଆ ଭାଷାର ଓଡ଼ିଆ ୟୁନିଭର୍ସିଟିରେ କୁଳପତି ନାହାନ୍ତି ଏବଂ ଏ 13ଟା ୟୁନିଭର୍ସିଟି ପୂର୍ବରୁ ଓଡ଼ିଆ ୟୁନିଭର୍ସିଟିର କୁଳପତି ଚୟନ ଆରମ୍ଭ ହେଇସାରିଥିଲା ପ୍ରୋସେସ୍। ସେ ଫାଇଲ ଏବେ କାହିଁ? ମୁଁ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ନୋଟିଫିକେସନ ବାହାରିଲା, ଆସ୍ପିରାଣ୍ଟ ମାନେ ଆପ୍ଲାଏ କଲେ, ତାପରେ ଆଗକୁ ପ୍ରୋସେସ୍ ନାହିଁ। ଏପଟେ ନାଁ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନ କରିଦେଲେ କୁଆଡ଼େ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବିକାଶ ହେଇଯିବ, ସେଟା ସରକାର ସ୍ପଷ୍ଟ କରିବେ। ଦ୍ୱିତୀୟ କଥା, ଯଦି 13ଟା ୟୁନିଭର୍ସିଟି ଯେତେବେଳେ ଏବେ ଚାଲିଛି ପ୍ରୋସେସ୍, ଆପଣ ଗୋଟେ ଜିନିଷ ଦେଖିବେ, କିଏ ଶିକ୍ଷା ବ୍ୟବସ୍ଥାରୁ ଆସିଛି, କିଏ ଶିକ୍ଷା ଗବେଷଣାରୁ ଆସିଛି, ସେଇଟା ମାପଦଣ୍ଡ ହେବା ବଦଳରେ ଯେମିତି ଡକ୍ଟର ଅରୁଣ କୁମାର ସାହୁ ମହୋଦୟ କହିଲେ, ବେଶୀ ଦେଖାଯାଉଛି କିଏ ଆରଏସ୍ଏସ୍ ଆଇଡିଓଲୋଜିର, କିଏ ବିଜେପି ଆଇଡିଓଲୋଜିର, କିଏ ବିଜେପିକୁ ନିଜର ସତୀ ଚେହେରା ଦେଖେଇ ପାରିବ। ଆମେ ଶୁଣୁଛୁ 39ଟି ନାଁ ଯାଇଛି ମହାମହିମଙ୍କ ପାଖକୁ। ଆପଣ ଟିକେ ସେମାନଙ୍କର ସୋସିଆଲ ମିଡ଼ିଆ କି ବିଜେପିର ସୋସିଆଲ ମିଡ଼ିଆ ଯିବେ, ସେ 39ଟି ନାଁ ଭିତରୁ ପ୍ରାୟତଃ ସମସ୍ତଙ୍କ ଭିତରେ ଗୋଟେ ମାରାଥନ ଚାଲିଛି। ଯେଉଁମାନେ କୁଳପତି ପାଇଁ ଆପ୍ଲାଏ କରିଛନ୍ତି, ଯେଉଁମାନେ ସିଲେକ୍ଟ ହେଇଛନ୍ତି, କିଏ ବିଜେପିର ଲୋକ ବୋଲି ନିଜକୁ ପ୍ରମାଣିତ କରିପାରିବ। ଏବେ ବାହାରିଥିଲା ବଜେଟ୍ ବାହାରିଲା, ବଜେଟରେ ବିଜେପିର ସାଇଡ୍ରେ କୁଳପତି ପାଇଁ ଆପ୍ଲାଏ କରିଥିବା କିଛି ପ୍ରଫେସର, କିଛି ରିଟାୟାର୍ଡ ଟିଚର, ରିଟାୟାର୍ଡ ପ୍ରଫେସର ମାନଙ୍କର ବାଇଟ୍ ପଡ଼ିଛି ପଦ୍ମ ଚିହ୍ନ ଦିଆହେଇକି। କିଛି ପ୍ରଶ୍ନ, ଯଦି ଆପଣ ଶିକ୍ଷା ବ୍ୟବସ୍ଥାରେ ଗୌରିକକରଣ କରିବେ, ଧର୍ମାନ୍ତୀକରଣ କରିବେ, ଶିକ୍ଷା ବ୍ୟବସ୍ଥାକୁ ଫାଟ କରିବେ, ତାହେଲେ ଆପଣ ଏସ୍ଆଇ ପେପର ଲିକ୍ ଭଳିଆ ଗୋଟେ ରେଡ୍ ଚାର୍ଟ ଲଗେଇ ଦିଅନ୍ତୁ ଭିସି ଅଫିସ ସାମ୍ନାରେ। ଯେମିତି ଏସ୍ଆଇ ପରୀକ୍ଷାରେ ଆପଣ 20-24 ଲକ୍ଷ ଲେଖିଥିଲେ, ଆଗାମୀ ସମୟରେ ମୁଁ ଆଜି ଆପଣଙ୍କୁ କହୁଛି, ଆଗାମୀ ସମୟରେ କଲେଜ ମାନଙ୍କୁ, ୟୁନିଭର୍ସିଟି ମାନଙ୍କୁ professor, assistant professor, associate professor ଆସିବେ, ସେମାନଙ୍କ ପାଇଁ ଗୋଟେ ରେଡ୍ ଚାର୍ଟ ଏ ସରକାର ଭାଇସ୍ ଚାନ୍ସେଲରଙ୍କ ମାଧ୍ୟମରେ ଫ୍ରଣ୍ଟରେ ଲଗେଇବେ। ସେଇଟା ନ ହଉ ବୋଲି ଅରୁଣ ଭାଇଙ୍କ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଓପିଏସ୍ସିକୁ ଦେଇଥିଲୁ। ସେଇଟା ବର୍ତ୍ତମାନ ପୁଣି ସେଇ ଧରାଶାୟୀ ଅବସ୍ଥାକୁ ଯାଉଛି। ତେଣୁ ମୁଁ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଯେଉଁଭଳି ଭାବରେ ଆଜି ପିଏଚଡି ସ୍କଲାର ହୁଅନ୍ତୁ, ପିଜି ସ୍କଲାର ହୁଅନ୍ତୁ, ତାଙ୍କ ସ୍କଲାରସିପ୍ ଠିକ୍ ଟାଇମରେ ମିଳିପାରୁନି। ଶିକ୍ଷାନୁଷ୍ଠାନ ମାନଙ୍କୁ ଯାଆନ୍ତୁ, କାହାକୁ କୋଉ ଟେଣ୍ଡର ଦିଆଯିବ, କିଏ ଇଭେଣ୍ଟ କରିବ, କିଏ ସିକ୍ୟୁରିଟି କରିବ, କେବଳ ଟେଣ୍ଡର ବଣ୍ଟା ଚାଲିଛି। ବର୍ତ୍ତମାନ ସୁଦ୍ଧା ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି, କାମଚଳା ଭାଇସ୍ ଚାନ୍ସେଲରରେ ଚାଲିଛି। ତେଣୁ ଯେଉଁଭଳି ଭାବରେ ଏଥର ବଜେଟରେ ଏସସି, ଏସଟି, ଓବିସି ମାନଙ୍କର ସ୍କଲାରସିପ୍ ଏ ସରକାର କମେଇଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କମେଇଛି, ଓବିସି ସ୍କଲାରସିପ୍ କମେଇଛି, ଏପଟେ ଏସସି, ଏସଟି, ଓବିସିଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବାକୁ ଚେଷ୍ଟା କରୁଛି। ଆମେ ଚେତେଇ ଦେବାକୁ ଚାହୁଁଛୁ, ଯଦି ଯେମିତି କହିଲେ ଚିନ୍ମୟ ସାହୁ ମହୋଦୟ, ଯଦି ଫେବୃଆରୀ ଶେଷ ସୁଦ୍ଧା କୁଳପତି ଚୟନ ହେଇକି ପ୍ରତି ୟୁନିଭର୍ସିଟିରେ ଆପଏଣ୍ଟମେଣ୍ଟ ନ ହେଇଥିବେ ଏବଂ କୁଳପତି ଚୟନ ପରେ ମୁଁ ଗୋଟେ ବିଜୁ ଛାତ୍ର ଜନତା ଦଳର ସଭାପତି ହିସାବରେ ଚେତେଇ ଦେବାକୁ ଚାହୁଁଛି, ଯଦି କ୍ୟାମ୍ପସରେ ଦଳକୁ ନେଇକି ବିଜେପି, ବିଜେଡି, କଂଗ୍ରେସ କୌଣସି କୁଳପତି କରିବେ, ତାହେଲେ ଆମେ ଫ୍ରଣ୍ଟକୁ ଯାଇକି ଲଢ଼େଇ କରିବୁ। ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଓଡ଼ିଶାର ପ୍ରତି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଲଢ଼େଇ ଜାରି ରଖିବ। ଆଜି ଆମେ ଏଇଠି ଶପଥ କରୁଛୁ। ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ସର୍ଚ୍ଚ କମିଟିରେ ଘୋପଲାତି ହେଇଛି, ଯେଉଁଭଳି ଭାବରେ ୟୁନିଭର୍ସିଟି ମାନଙ୍କରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ ହେବାକୁ ଗଲାଣି, ଆପଣମାନେ ସମ୍ମୁଖକୁ ଆଣନ୍ତି। ଆପଣମାନେ ହେଉଛନ୍ତି ଫୋର୍ଥ ପିଲାର। ସରକାରଙ୍କୁ ପ୍ରଶ୍ନ, କେବେ ସୁଦ୍ଧା କାର୍ଯ୍ୟ ସରିବ? ଯଦି ନ ହବ, ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଅଭିଯାନ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ କରିବ। ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଅଭିଯାନ ଫେବୃଆରୀ ଶେଷ ସୁଦ୍ଧା ନହେଲେ ମାର୍ଚ୍ଚରୁ ଏ ଅଭିଯାନ ପ୍ରତି କ୍ୟାମ୍ପସ ସାମ୍ନାରେ ଆରମ୍ଭ ହେବ। ଏହା କହିକି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।